ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତରେ ଫସିଲେ ଅନି, ଆନ୍ୟା, ଅଂଶ ଆଉ ଆଦ୍ୟାଙ୍କ ଆଖି ସାମ୍ନାରେ ସେ ଦୁଇ ଜଣଙ୍କୁ ବାଣରେ କଲେ ପୁରା ଆକ୍ରମଣ, ଆଉ ତାଙ୍କର ହେଲା ବହୁତ ବଡ଼ ଦୁର୍ଘଟଣା। ସେଥିରେ ଦୁଇ ଜଣଙ୍କର ହେଲା କ୍ଷତି। ଯେତେବେଳେ ଡକ୍ଟର ଆସି ସାରିଛନ୍ତି ଅନି ଆନ୍ୟାକୁ ଦେଖିବା ପାଇଁ, ସେଇ ସମୟରେ ବହୁତ ଜୋର କାନ୍ଦୁଛନ୍ତି ଆଦ୍ୟା। ମାଆର ମମତା ଆଗରେ କହୁଛନ୍ତି ଯେ ତମେ ଦୁଇ ଜଣ ଯାକ ଟିକେ ସହିଯାଅ, ଡକ୍ଟର ଅଙ୍କଲ ମେଡ଼ିସିନ ଲଗେଇ ଦେଉଛନ୍ତି। ତାପରେ ଅଂଶ ବି ସେ ସମୟରେ ବହୁତ ସାରା ମନ ଦୁଃଖ କରିସାରିଛନ୍ତି, କିନ୍ତୁ ମଲ୍ଲିକା ବହୁତ ଜୋର ମନ ଖୁସିରେ ହସୁଛନ୍ତି। ତମେମାନେ ମୋତେ ଏଇ ଅବସ୍ଥା କରିଥିଲ ନା, ଆଜି ତୁମେ ଭୋଗ। ସେଇ ସମୟରେ ନିଜେ ମେଘା କହୁଛନ୍ତି, ଜେଜେମା, ମୋ ପିଲାମାନଙ୍କର ଉପରେ କାହାର ନଜର ଲାଗିଲା ଯେ ମୋ ପିଲାମାନଙ୍କର ଏଭଳି ଅବସ୍ଥା ହେଇଗଲା? ସେଇ ସମୟରେ ମଲ୍ଲିକା କହୁଛନ୍ତି, ନଜର ତ ମା ମୋର ଲାଗିଯାଇଛି ନା, ବହୁତ ଜୋର ନଜର ଲାଗିଛି, ଆଉ ଏ ପିଲାମାନେ ହିଁ ଏମିତି ଭୋଗିବେ, ଆଉ ୟାଙ୍କୁ ମୁଁ ଜମା ବି ହେଲେ ଛାଡ଼ିବି ନାହିଁ, ଏମିତି କହୁଛନ୍ତି। ଏବେ ସତରେ କ'ଣ ଏ ସବୁ ଚକ୍ରାନ୍ତ ପଛରେ ମଲ୍ଲିକାଙ୍କର ହାତ ଅଛି ବୋଲି ଜାଣିପାରିବେ କି ଆଦ୍ୟା? ଅଂଶଙ୍କ ସାମ୍ନାରେ ତ ନାଟକ କରୁଛନ୍ତି ବାରମ୍ବାର ମଲ୍ଲିକା। ଯେତେବେଳେ ଅଂଶଙ୍କ ଆଗରେ କହିସାରିଛନ୍ତି ମୁଁ ପିଲାମାନଙ୍କ ପାଇଁ ବାଣ ଆଣିଛି, ସେଇ ସମୟରେ ଆଦ୍ୟା ବାଣ ଆଣିଥିବା ବେଳେ ଅଂଶ ଆଦ୍ୟାଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। କିନ୍ତୁ ଆଦ୍ୟାଙ୍କୁ ଦେଖିକି ଅଂଶ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି, ତାଙ୍କୁ ଆଉ ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କିସ୍ କରିଛନ୍ତି, ଆଉ ତାପରେ ଦୀପାବଳିର ଉତ୍ସବ ବିଷୟରେ ଜଣେଇଛନ୍ତି। କିନ୍ତୁ ମଲ୍ଲିକା ଦେଖିକି ଏସବୁ ରାଗରେ ଜଳି ଯାଇଛନ୍ତି। କହିଛନ୍ତି ଯେ ଅଂଶ ତୁମ ପାଇଁ ଗୋଟେ ଗିଫ୍ଟ ଆଣିଛି। ସେ ଗିଫ୍ଟକି ନିଜ ଅଂଶ ଯିବା ପରେ ନିଜ ହାତରେ ଆଦ୍ୟା ସାମ୍ନାରେ ନିଜେ ହିଁ ଭାଙ୍ଗି ଦେଉଛନ୍ତି। କିନ୍ତୁ ଭାଙ୍ଗିଦେବା ପରେ ଆଦ୍ୟା ଆଉ ମଲ୍ଲିକା ମୁହାଁମୁହିଁ ହେଉଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ଏମିତି ଏତେ ଦୁର୍ବଳ ନୁହେଁ ଯେ ଆମ ସମ୍ପର୍କ ତୁ ନିଜେ ଆଣିଥିବା ଜିନିଷ ଭାଙ୍ଗିଦେଇ ଆମ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଆମର 7 ଜନ୍ମ ଯାଏଁ ଆମ ସମ୍ପର୍କ। ଏପଟରେ ଯେତେବେଳେ ମଲ୍ଲିକା ନିଜେ ବସିଛନ୍ତି, ତାଙ୍କ ପାଖକୁ ତାଙ୍କ ପ୍ରେମିକର ଫୋନ୍ ଆସୁଛି ଆଉ କହୁଛନ୍ତି ଯେ ହାପି ଦୀପାବଳି। କିନ୍ତୁ ଅରଡ଼ ଆସୁଛି ତାଙ୍କ ପାଇଁ ଗୋଟେ ପାର୍ସଲ, ଯାହାକି ସେ ପାର୍ସଲରେ ଚକୋଲେଟ୍ ଅଛି। ଆଉ ଚକୋଲେଟ୍କୁ ଦେଖିକି ମଲ୍ଲିକା ବହୁତ ଖୁସି ହେଇଯାଇଥିବା ସମୟରେ ଖାଉଛନ୍ତି। ଖାଉଥିବା ବେଳେ ପ୍ରେମିକଙ୍କର ଫୋନ୍ ଆସୁଛି ଆଉ କହୁଛନ୍ତି, ପରି, ସେଥିରେ ଚକୋଲେଟ୍ରେ ମୁଁ ବିଷ ମିଶାଇଛି। ବିଷ ମିଶିବା କଥା ଶୁଣିକି ମଲ୍ଲିକା ପୁରା ଡରି ଯାଉଛନ୍ତି ଆଉ ରାଗରେ ନିଜ ମୁହଁରୁ ଚକୋଲେଟ୍କୁ ବାହାର କରିଦେଉଛନ୍ତି। ତାପରେ ଘର ପରିବାର ସାମ୍ନାରେ କିଛି ବି ନ କହି ସେ ଜିନିଷକୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ କହୁଛନ୍ତି ମୁଁ କେବେ ବି ହେଲେ ଏସବୁ କରିବାକୁ ଦେବି ନାହିଁ। ଏପଟରେ ଯେତେବେଳେ ଘର ପରିବାର ସମସ୍ତେ ଖୁସି ଅଛନ୍ତି, ଅନ୍ୟାନ୍ୟଙ୍କ ସହିତ ଆଦ୍ୟା ବି ଦୀପାବଳିର ତିଆରି କରୁଛନ୍ତି ବହୁତ ସୁନ୍ଦର ମାହୋଲ। ତାପରେ ସମସ୍ତେ ଅପେକ୍ଷା କରିଛନ୍ତି ଦିବ୍ୟାକୁ। ଦିବ୍ୟା ଆସିବା ପରେ ସୌଭାଗ୍ୟ ବି ଆସିଛନ୍ତି। ସମସ୍ତଙ୍କଠୁ ଆଶୀର୍ବାଦ ନେଇ ଖୁସିରେ ଘର ପରିବାରରେ ବହୁତ ଖୁସି ଅଛନ୍ତି। ଆଉ ଝିଲମିଲ କି ଶାଲିନୀ ବହୁତ ଖୁସିରେ କହୁଛନ୍ତି, ମୋ ନୂଆ ବୋହୂ ଆଉ ତୋ ନୂଆ ଭାଉଜକୁ ଦେଖା କର ଦିବ୍ୟା। ଦିବ୍ୟା ଦେଖିକି ଯେତେବେଳେ ଝିଲମିଲ ହାତ ହ୍ୟାଣ୍ଡସେକ୍ କରିବାକୁ ବଢ଼େଇଛନ୍ତି, ଦିବ୍ୟା କିନ୍ତୁ ନମସ୍କାର ହେଇଛନ୍ତି। ତାପରେ ଝିଲମିଲ କହୁଛନ୍ତି, ଓଲ୍ଡ ଫ୍ୟାସନ୍ ଏସବୁ ଚଳିବ ନାହିଁ ମୋ ଆଗରେ। ଏ କଥାକୁ ଶୁଣିକି ଆଦ୍ୟା ବି ହସୁଛନ୍ତି। ଏବେ ସତରେ ଘର ଏତେ ବଡ଼ ଖୁସିର ମାହୋଲରେ ଏବେ ପିଲାମାନଙ୍କର ଏ ଅବସ୍ଥାରେ ମଲ୍ଲିକା ଚକ୍ରାନ୍ତରେ ଫସି ସାରିଛନ୍ତି ପିଲାମାନେ। ଏବେ ସତରେ କ'ଣ ଏ ବିଷୟରେ ଜାଣିପାରିବେ କି ଆଦ୍ୟା ଆଉ କଡ଼ା ଜବାବ ଦେବେ ମଲ୍ଲିକାକୁ? ପିଲାମାନେ ଏଥିରୁ ବଞ୍ଚିପାରିବେ ଆଉ ଶୀଘ୍ର ଭଲ ହେଇଯାଇ ପୁଣି ଆଗ ଭଳି ନିଜ ସହିତ ଅଂଶ ଆଉ ଆଦ୍ୟା ଖୁସିରେ ପରିବାରରେ ରହିପାରିବେ ଆଉ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରିବେ ପୁଣି ଥରେ।